ବର୍ଷକ ଭିତରେ ରାଜଧାନୀ ଭୁବନେଶ୍ୱର ହେବ ୱାଇଫାଇ ସିଟି। ତା ସହିତ ଆସନ୍ତା 3 ବର୍ଷ ଭିତରେ ରାଜ୍ୟର ସବୁ ପଞ୍ଚାୟତକୁ ଇଣ୍ଟରନେଟ୍ ସଂଯୋଗ କରାଯିବ। ଆଜି ରାଜ୍ୟ ସରକାରଙ୍କ IT ବା ସୂଚନା ଓ ପ୍ରଯୁକ୍ତି ବିଭାଗର ସମୀକ୍ଷା ବେଳେ ଏହି ନିଷ୍ପତ୍ତି ନିଆଯାଇଛି। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ IT ବିଭାଗର ନାଁ ପରିବର୍ତ୍ତନ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ନୂଆ ନାଁ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ହେବ। ସେହିପରି ରାଜ୍ୟରେ PPP ମୋଡ୍ରେ ଆଉ ଏକ ଟ୍ରିପଲ୍ IT ଏବଂ ଇଲେକ୍ଟ୍ରୋନିକ୍ ଆଣ୍ଡ ICT academy ପ୍ରତିଷ୍ଠା କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରେ ନିର୍ମାଣ ହେବାକୁ ଥିବା ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଇ ଗଭର୍ଣ୍ଣାନ୍ସ ଉପରେ ଗୁରୁତ୍ୱ ଦିଆଯିବା ସହିତ IT କ୍ଷେତ୍ରରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ଓ ରାଜ୍ୟ ସରକାରଙ୍କ ବିଭିନ୍ନ ସେବା କିପରି ଅନଲାଇନରେ ଉପଲବ୍ଧ ହେବ ସେ ନେଇ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। IT procurement policy ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଆଜିର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ଏବଂ ବିଭାଗୀୟ ମନ୍ତ୍ରୀ ଓ ସଚିବ ଉପସ୍ଥିତ ଥିଲେ।
ଇ ଗଭର୍ଣ୍ଣାନ୍ସକୁ କେମିତି ବେଟର ମ୍ୟାନରରେ କରିବୁ, ସେଇଟା ଉପରେ ପ୍ରେଜେଣ୍ଟେସନ୍ ଥିଲା ଆଉ ସେଇଟାକୁ କରାଯିବ। ଇ ଗଭର୍ଣ୍ଣାନ୍ସରେ ଆମର ଯେଉଁ 2% ଯେଉଁ ଅଛି ଅଫ୍ the plan budget, କେମିତି ତାକୁ ବେଟର ୱେରେ ଇମ୍ପ୍ଲିମେଣ୍ଟ କରାଯିବ। ଇ ପ୍ରୋକ୍ୟୁରମେଣ୍ଟ ପଲିସି ବହୁତ ଜଲ୍ଦି ତିଆରି କରାଯିବ, ଯେଉଁଟାକୁ ବେଟର ଫ୍ୟାସିଲିଟ୍ କରାଯିବ। Within CM has given a direction, ଭୁବନେଶ୍ୱରରେ ୱିଦିନ୍ ୱାନ୍ ଇୟର ୱାଇଫାଇକୁ ମାନେ କମ୍ପ୍ଲିଟ୍ କରିବା ପାଇଁ, ତାପରେ ଆମେ ଅଦର ବିଗ୍ ସିଟିଜ୍କୁ ଏବଂ ହେଡ଼କ୍ୱାର୍ଟରକୁ କରିବା ପାଇଁ ଯିବୁ।
More and more government services we have to bring to e-governance fold, ଯେଉଁଥିରେ କି ମୋବାଇଲ ବେସ୍ଡ ଗଭର୍ଣ୍ଣାନ୍ସ, ୱେବସାଇଟ୍ ଆଉ ମୋବାଇଲ ବେସ୍ରେ ଆମେ ଲୋକଙ୍କୁ କେମିତି ସର୍ଭିସ୍ ଦେବା ତା ପାଇଁ ଇଏ କରାଯିବ। ଯେ ନେକ୍ସଟ କ୍ୟାବିନେଟ୍କୁ ଅଣାଯିବ Department of Electronics and IT, ତା ନାଁଟା ଚେଞ୍ଜ କରାଯିବ Department of Electronics and IT, ଏବଂ ଓକାକ୍ ରିଷ୍ଟ୍ରକ୍ଚରିଂ କରାଯିବ।